ସନ୍ଧ୍ୟାବେଳେ ସକାଳେ ଆପଣମାନଙ୍କୁ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ପିଠା ଖାଇବାକୁ ଇଚ୍ଛା ହେଉଛି, ତ ଆପଣମାନେ ଏଇ ରେସିପିଟି ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ପ୍ରଥମେ ତ ମୁଁ ଗୋଟେ ଗିନା ହେବ ସୁଜି ନେଇଛି, ଅଧା ଗିନା ହେବ ଚିନି ନେଇଛି। ତାକୁ ମିକ୍ସଚର୍ ଜାର୍ରେ ଦେଇକି ଏମିତି ଚଲେଇ ଆଣିବା, ଯେମିତି ସୁଜି ଆଉ ଚିନି ଦୁଇଟା ଯାକ ଭଲ ଭାବରେ ମିଶିଯିବ। ଟିକେ ଖଦଡ଼ ହେଲେ ମଧ୍ୟ ଚଳିବ। ଏବେ ମୁଁ ଗୋଟେ ଗିନା ହେବ ଫ୍ରେଶ୍ ଦହି ନେଇଛି, ଯେଉଁଟାକି ପୁରା ଖଟା ନାହିଁ। ଆଉ ତା ସାଙ୍ଗରେ ଗୋଟେ ଗିନା ହେବ ପାଣି ଆଡ଼୍ କରିଦେବା। ସବୁ ଜିନିଷକୁ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଏଇ ଜାଗାରେ ମୁଁ ଆଉ ଟୋଟାଲ୍ ବି ପାଣି ଆଡ଼୍ କରିବିନି, ଯେତିକି ଦେଇଛି ପ୍ରଥମରୁ ପୁରା ସେତିକି ହିଁ ପାଣି, ଗିନାରେ ଗିନେ ପାଣି ହେବ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଇ ଜାଗାରେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଏଇଠିକିନି ମୁଁ ଫ୍ରେଶ୍ ନଡ଼ିଆ ନେଇଛି। ତ ଆପଣମାନଙ୍କ ପାଖେ ଯଦି ଫ୍ରେଶ୍ ନଡ଼ିଆ ନଥିବ, ତ ବାହାରେ ଯେଉଁ ମାର୍କେଟରେ ଗୁଣ୍ଡ ନଡ଼ିଆ ମିଳୁଛି, ସେଇଟାକୁ ମଧ୍ୟ ୟୁଜ୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ ହାଫ୍ ଚାମଚ ପକାଇଦେଲି, ଆଉ ତା ସାଙ୍ଗରେ ବେକିଂ ସୋଡ଼ା ମଧ୍ୟ ୟୁଜ୍ କରିଛି ଏଇଠିକିନି। ଆପଣମାନେ ଯଦି ଏଇଟାକୁ ରଖିବେ ବେଟରଟାକୁ, ତ ଫର୍ମାଣ୍ଟ ହେଇଗଲା ପରେ ଯଦି କରିବେ, ତ ବେକିଂ ସୋଡ଼ା ନ ପକାଇଲେ ମଧ୍ୟ ଚଳିବ। ଏଇଠିକିନି କେଟିନ୍ ଦେହରେ ମୁଁ ଘିଅ ଲଗାଇ ଦେଇଛି। ଘିଅ ଲଗାଇ ସାରିଲା ପରେ ଏଇଠି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏଇଥିରେ ମୁଁ ଗୋଟେ ଚାମଚ ହେବ ତେଲ ମଧ୍ୟ ଆଡ଼୍ କରିଛି, ଯେଉଁଟାକି କ୍ୟାମେରାଟା ଅଫ୍ ଥିଲା, ଯାହାଦ୍ୱାରା କି ଦେଖେଇ ପାରିନି। ଆଉ କଡ଼େଇ ଦେହରେ ଏବେ ପାଣି ଦେଇଦେଇଛି ଆଉ ଷ୍ଟାଣ୍ଡ ଲଗେଇ ଦେଇଛି। ତା ଦେହରେ ଆମେ ଏୟାରଟେ ଗଲା ପରେ ଏମିତି ଏୟାରକୁ କଚିଦେଲା ପରେ ମୁଁ ଏମିତି ବସେଇ ଦେଇଛି। ଏବେ 10ରୁ 15 ମିନିଟ୍ ଭିତରେ ଆମର ଏଇ ପିଠାଟି ହେଇଯିବ। ବହୁତ କମ୍ ସମୟ ଭିତରେ ହେଇଯିବ, ଖାଇବାକୁ ତ ବହୁତ ସୁଆଦିଆ ଲାଗିବ। ଏବେ ତ ଦେଖୁଛନ୍ତି, 10ରୁ 15 ମିନିଟ୍ ଭିତରେ ଦେଖନ୍ତୁ ପିଠାଟି ଆମର ଭଲ ଭାବରେ ସିଝି ଯାଇଛି ଆଉ ଆପଣମାନଙ୍କୁ ଦେଖେଇଛି। ଏବେ ଆମେ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଯେହେତୁ ଏଠି ଗରମ ଅଛି, ତ ସନ୍ଧ୍ୟାବେଳେ ସମସ୍ତେ ଖାଇବେ, ତ ସେଥିପାଇଁ ଏଇଟାକୁ ମୁଁ ଭଲ ଭାବରେ ସେଇନା ସେଇନା ଆପଣମାନଙ୍କୁ ଦେଖେଇ ଦେଇଛି, କାହିଁକିନା ଯେହେତୁ ଖାଇବେ, ଗରମ ହେଇଛି। ଆଉ ଥଣ୍ଡା ହେଇଗଲା ପରେ ମଧ୍ୟ ପିଠାଟି ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଯେଉଁ ନଡ଼ିଆଟି ପଡ଼ୁନି, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ଫ୍ରେଶ୍ ନଡ଼ିଆ ପକାଇବେ ନା, ବେଶୀ ଟେଷ୍ଟ ଲାଗିବ, କାହିଁକିନା ଫ୍ରେଶ୍ ନଡ଼ିଆରେ ପିଠାଟା ବେଶୀ ଭଲ ଲାଗିଥାଏ। କାହିଁକିନା ସେ ନଡ଼ିଆ ଅପେକ୍ଷା ଏ ନଡ଼ିଆଟି ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଫ୍ରେଶ୍ ନଡ଼ିଆଟି ପକାଇଲେ ବହୁତ ଭଲ ଲାଗିବ। ଆଉ ଆପଣମାନେ ଚାହିଁଲେ ବି କାଜୁ କିସମିସ୍ ସବୁ ପକାଇ ପାରିବେ, କିନ୍ତୁ ମୁଁ ନଡ଼ିଆଟି ଯେହେତୁ ୟୁଜ୍ କରିଛି, ମୋତେ ନଡ଼ିଆର ବହୁତ ବଢ଼ିଆ ଲାଗିଲା। ତ ଏବେ ଦେଖିଲେ ବଡ଼ ବଡ଼ ପିସ୍ରେ ଏମିତି କାଟିଛି, ପୁରା ତୁଳା ଭଳିଆ, ଦାନ୍ତ ନଥିଲା ଲୋକ ବି ଏ ପିଠାକୁ ଖାଇପାରିବ। ଆପଣମାନେ ଯଦି ଇଚ୍ଛା କରୁଥିବେ ଏମିତି ପିଠା ଖାଇବା ପାଇଁ, ତ ଏମିତିଆ କମ୍ ସମୟ ଭିତରେ ହେଇଯିବ ଆପଣମାନଙ୍କ ପାଇଁ। ଆଉ କେତେ ସୁନ୍ଦର ଦିଶୁଛି, ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଦିନେରୁ 2 ଦିନ ତ ବହୁତ ଆରାମସେ ଏଇଟା ଫ୍ରିଜ୍ ଭିତରେ ରଖିପାରିବେ, ଆପଣମାନଙ୍କ ପିଲାଙ୍କୁ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ଗୋଟେ ନିଶ୍ଚୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।